କେରଳ ବିଧାନସଭା ନିର୍ବାଚନ 2021ରେ ପ୍ରସିଦ୍ଧ ମେଟ୍ରୋ ମ୍ୟାନ ଇ ଶ୍ରୀଧରନ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ପ୍ରଦେଶ ଅଧ୍ୟକ୍ଷ ସୁରେନ୍ଦ୍ରନ ଏ ଘୋଷଣା କରିଛନ୍ତି। ସେ ଦଳରେ ସାମିଲ ହେବା କେରଳରେ ବିଜେପି ପାଇଁ ବଡ଼ ଉପଲବ୍ଧି। ସେ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଡିଏମ୍ଆର୍ସିରୁ ଇସ୍ତଫା ଦେବା ପରେ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ। ବିଜେପିରେ ସାମିଲ ହେବା ପରେ ସେ କହିଥିଲେ ଯେ, ବିଜେପିରେ ଯୋଗଦେବା ନିଷ୍ପତ୍ତି ଗୋଟିଏ ଦିନରେ କରିନଥିଲି। ମୁଁ ରାଜ୍ୟ ପାଇଁ କାମ କରିବାକୁ ଚାହୁଁଛି, ସେଥିପାଇଁ ବିଜେପିରେ ଯୋଗ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।